ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଛନ୍ତି, କାଲି ଆମେ ଯାଇଥିଲୁ ଆଇଲେକ୍ସ ଥିଏଟର ଯାଇଥିଲୁ, ବାହାରୁ ଫେରିକି ପଳେଇ ଆସିଥିଲୁ। ଆଜି ଆମେ ରେଡ଼ି ହେଇସାରିଲୁଣି ମୁଭି ଯିବା ପାଇଁ। RRR movie ଯିବୁ। ଟିକେଟ୍ ବି କାଲିଠାରୁ ବୁକ୍ କରିଦେଇଛୁ। 7ଟାରେ ଅଛି ସୋ। ବହୁତ ଖୁସି ଲାଗୁଛି। ଆମେ ବହୁତ ଦିନ ପରେ ଆକ୍ଚୁଆଲି ମୁଭି ଯାଉଛୁ। ଲାଷ୍ଟ ଟାଇମ୍ ଯାଇଥିଲୁ ଆମେ, କେଉଁ ମୁଭି ଯାଇଥିଲେ ଲାଷ୍ଟ ଟାଇମ୍?
ସୂର୍ଯ୍ୟବଂଶୀ।
ହଁ, ଲାଷ୍ଟ ଟାଇମ୍ ଆମେ ସୂର୍ଯ୍ୟବଂଶୀ ଯାଇଥିଲୁ, ତା ପରଠାରୁ ଆଉ ଯାଇନୁ।
କାଲି ଯାଇକି ଯେଉଁ ଫେରିକି ଆସିଥିଲ, ଯେଉଁ ମନ ଦୁଃଖ ଥିଲା, ଆଜି ତମେ ଦେଖିବ, ଆଜି ତମେ ସକ୍ସେସଫୁଲ୍ ହବ। ହଉ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ଆମେ ରେଡ଼ି ହେଇସାରିଲୁଣି, ଆମେ ବି ଯାଉଛୁ। ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେବୁ। ଏବେ ଟାଇମ୍ ଆସିକି 6ଟା 20 ହେଲାଣି। ମୋରି ପାଇଁ ଲେଟ୍ ହେଲା। ଜାଣିଥିବେ ତ, ଝିଅ ପିଲାମାନଙ୍କର ଟିକେ ରେଡ଼ି ହେବା ପାଇଁ ଟିକେ ଲେଟ୍ ଲାଗେ। ମୁନା ସେଥିପାଇଁ ମୋ ଉପରେ ଚିଡ଼ି ଚିଡ଼ି ହେଉଛନ୍ତି।
ଜଲ୍ଦି ଚାଲ, ଜଲ୍ଦି, ସୋ ଟାଇମ୍ ହେଇଗଲା। ତମେ ଆସିଲେ ରିଭ୍ୟୁ ଦେବ, ହେଲା?
ହଁ।
ଚାଲ ଯିବା। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏଠି। ଆଉ
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ 3D movie ଦେଖୁଛି।
ଗ୍ଲାସ୍ ଯିବା ଭିତରକୁ ଯିବା, ଚାଲ। ସାରା ଲୋକ ଅଛନ୍ତି।
Ticket counter. ହଁ।
ଫିଲ୍ଟର କାଟିଛ ନା ନାଇଁ? ଫିଲ୍ଟର କାଟିଛ କି ନାଇଁ? ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆଇଲେକ୍ସ ସିନେମା ହଲ୍ରେ। ଇଣ୍ଟେରିୟର ଅଛି ତାଙ୍କ 3D glass. First time ଯାଉଛନ୍ତି 3Dରେ। ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ରିଭ୍ୟୁ କ'ଣ ହେବ କହିବେ। ଏଣ୍ଟ୍ରି ଏପର୍ଯ୍ୟନ୍ତ ହେଇନି ଆହୁରି। ଆମେ 5 ମିନିଟ୍ ପୂର୍ବରୁ ଆସିକି ଯାଉ, ଠିକ୍ ଟାଇମ୍ରେ ପହଞ୍ଚିବା।
6ଟା 55 ହେଇଗଲାଣି।
ଦେଖନ୍ତୁ, ଦୁଆର ମୁହଁରେ ଜଗିଛନ୍ତି, ଛାଡ଼ୁନାହାନ୍ତି ଆମକୁ। ଆଉ ଟିକେ ପରେ ଛାଡ଼ିବେ। ଘଣ୍ଟା ଗୋଟେ ବଡ଼, ଗୋଟେ ଛୋଟ, ଗୋଟେ ତମର, ଗୋଟେ ମୋର। ଏମିତି କ'ଣ ପାଇଁ ଦେଲେ? ଦେଖିକି ଦେଲା ନା? ଗୋଟେ ଛୋଟ ତମର, ଗୋଟେ ମୋର। ହେଲା, ଆମେ କିଛିଟା ଫଟୋ ସୁଟ୍ କରିଦେବା, ଫଟୋ ଉଠେଇଦେବା ନାଇଁ? ପୋଷ୍ଟର ପାଖରେ ଆମେ ଠିଆ ହେଇଛୁ। ଫଟୋ ଉଠେଇବା ଏଣ୍ଟ୍ରି କଲେଣି, ଆଉ କ'ଣ ଫଟୋ ଉଠେଇବା? ଭିତରେ ଯିବା, ଫଟୋ ଉଠେଇବା। ଏଣ୍ଟ୍ରି କଲେଣି, ସବୁ ଛାଡ଼ୁଛନ୍ତି ଏପଟେ, ଆମେ ବି ଚାଲ। ଚାଲନ୍ତୁ, ଭିତରକୁ ଯିବା, କ'ଣ ହେଇଛି ଆପଣଙ୍କୁ ଦେଖିବା। ଟିକେଟ୍ ରଖିଛ ତ?
ତମ ପ୍ୟାକେଟ୍।
ஃபியூச்சர் அதுலடா, உன்னை பார்க்கும்போது என் ஃபியூச்சர்லாம் ஞாபகம் வருது.
ம்.
ବି ଏଇଟା ଡି।
ரெண்டு ரெண்டு வச்சு வச்சுக்க. ஃபியூச்சர் மட்டும் இல்ல, செத்து போன ஆயால ஞாபகம்.
ଆମର ବି। ଟିକେଟ ଦେଖାଅ ତ।
உங்க வைஃப் எதுவும் சொல்ல மாட்டாங்களா?
ଏଇଟା ଆମ ସିଟ୍ ଅଛି। ପ୍ରିୟା ବି ଏଇଠି ବସିଗଲେ।
குடிக்கிற மாதிரி தெரியுதா? பியர் வாங்கும்போது
ଫିଲ୍ମ ଷ୍ଟାର୍ଟ ହବ, ଆଡଭର୍ଟାଇଜମେଣ୍ଟ ଚାଲିଛି ନାଇଁ?
வேற ஸ்ட்ராங்லாம் தெரியுது, நீ குடிக்கிறீங்களா?
ଏବେ ଷ୍ଟାର୍ଟ ହେଇନି, ଏବେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି।
ଧୀରେ ଧୀରେ ଗୋଟେ ଗୋଟେ କରି ଆସୁଛନ୍ତି। ଆମ ପଛରେ ଗୋଟେ ରୋ ଅଛି, ଆମେ ପୁରା ପଛରେ ବସିଛୁ, B4 B5ରେ। ପ୍ରିୟାଙ୍କର 3D glass first time ପାଇଁ ଦେଖୁଛନ୍ତି ସେ 3Dରେ। ମୁଁ ତ ଆଗରୁ ଦେଖିଛି, ବଟ୍ ସିଏ ଦେଖିନାହାନ୍ତି କେବେ ବି। ଆଜି ତାଙ୍କର ଫାର୍ଷ୍ଟ ଟାଇମ୍ 3D ଗ୍ଲାସ୍ରେ। କ'ଣ କହୁଛ ତମେ?
ବହୁତ ଖୁସି ଲାଗୁଛି। କେବେଠାରୁ ଇଚ୍ଛା ଥିଲା RR show, RR ମୁଭିଟା ଦେଖିବା ପାଇଁ। ଫାର୍ଷ୍ଟ ଶୋ ଦେଖିବା ପାଇଁ ଇଚ୍ଛା ଥିଲା, ବଟ୍ ସେଦିନ ଶୁକ୍ରବାର ଥିଲା, ମୁନାଙ୍କର ଅଫିସ୍ ରହିଯାଇଥିଲା। ଆଉ ସଣ୍ଡେରେ ପ୍ଲାନ୍ କଲୁ, ଟିକେଟ୍ ମିଳିଲାନି। ଫାଇନାଲି ଆଜି ମଣ୍ଡେ, ଆଜି ଆମେ ଦେଖିବାକୁ ଆସିଛୁ।
ତା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ନାଇଁ କି? କାଲି ଆସିକି ଫେରିକି ଯାଇଥିଲୁ, ବଟ୍ ଆଜି ସକ୍ସେସ୍ ହେଇଛୁ। ଆଜି ଦେଖିକି ଯେମିତି ହେଲେ ଯିବୁ। 2 ଜଣ 3D glass ଲଗେଇଦେବା, ଫିଲ୍ମ ଷ୍ଟାର୍ଟ ହେବାକୁ ଅଛି।
धूम्रपान या शराब पीना सेहत के लिए हानिकारक है। Smoking and consuming alcohol is injurious to health.
glass ଲଗେଇଦିଅ ତମ glass. Priya, glass ଲଗେଇଦିଅ, ଆଖି ଖରାପ ହେଇଯିବ ନହେଲେ ତମର। ଏବେ ମୁଭି ଷ୍ଟାର୍ଟ ହେଇଗଲା, ଦେଖିବା ନାଇଁ? ଷ୍ଟାର୍ଟ ହେଇଗଲା, ଫିଲ୍ମ ଷ୍ଟାର୍ଟ ହେଇଗଲା। ଏବେ ଆମର ଇଣ୍ଟରଭାଲ ହେଇଗଲା। ଚାଲ ଯିବା ବାହାରକୁ। କିଛି କହିବନି, ଚାଲ ଯିବା। ଇଣ୍ଟରଭାଲ ହେଇଯାଇଛି। ଇଣ୍ଟରଭାଲ ଭିତରେ ଏତେ ସାରା ଭିଡ଼ ଦେଖ, କେତେ ସାରା ଲୋକ ଅଛନ୍ତି। ଏଠି ହସୁଛନ୍ତି, କ'ଣ ଖାଇବେ ଜାଣିପାରୁନାହାନ୍ତି। ଫିଲ୍ମ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଣିବାକୁ ଯିବା ଯାଏଁ। ଜଲ୍ଦି ଚାଲ, ଷ୍ଟାର୍ଟ ହେଇଗଲାଣି। ଚାଲ ଜଲ୍ଦି ଚାଲ, ବନ୍ଦ ହେଇଗଲା। ଦେଖିକି ଯିବ, ଗଳି ପଡ଼ିବ।
मैं तुम्हें गोलियां
ଓଭର, ମୁଭି ଓଭର, ଏବେ ଚାଲ ଯିବା।
ରାତି 10ଟା ବାଜିଲା, ମୁଭି ବି ସରିଗଲା। ମୁଭି କ'ଣ ହେଇଛି, ରେଟିଂ ଦିଅନ୍ତୁ। Super hit, 5 to 5।
ହଉ ଚାଲ ଯିବା। ରାତି 10ଟା ପରେ ହେଲାଣି, ତମେ ଆଉ ଭିଡ଼ିଓ କର।
ଖାଇବାକୁ ମିଳିବ ତ?
ଠିକ ଅଛି, ମୁଁ ତ ଜାଣିନି ଖାଇବା। ଉଠ ଉଠ, ଚାଲ।
ମୁଭି ଯଦି ମୁଁ ରେଟିଂ ଦେବି 5 ଟୁ 5 ପୁରା। ମୋତେ ବହୁତ ହିଁ ଭଲ ଲାଗିଲା ମୁଭିଟା। ଆମେ ରୁମ୍କୁ ଯାଇକି କଥା ହେଉଛୁ। ବହୁତ ରାତି ହେଲାଣି, ଆମେ ଏବେ ରେଷ୍ଟୁରାଣ୍ଟରେ ଡିନର୍ କରିବୁ। ଡିନର୍ କରିକି ତାପରେ ରୁମ୍ ଯିବୁ। କିଛି ଆମକୁ ମିଳିଲାନି ଭେଜ୍ର, ସବୁ ନନଭେଜ୍ ମିଳିଲା। ଆମେ ଆସିଛୁ ଏ ଟାଉନସିପ୍ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠିକି ଆସିଛୁ। ସେଇଠି ଯଦି ନ ମିଳିବ କିଛି ଖାଇବାକୁ, ତାହେଲେ ଉପାସ ରହିବୁ ଆଜି। ଏବେ ଆସିକି ଆମେ ପହଞ୍ଚିଲୁ ଗୋଟେ ଜାଗାରେ। ଟାଉନସିପ୍ ଭିତରେ ବି ଗୋଟେ ଜାଗାରେ ଖାଇବାକୁ ମିଳିଲା। ସେଠି ବି ଭିଡ଼ିଓ ବନେଇ ପାରିଲୁନି, ବହୁତ ଭୋକ। ମୁଁ ଖାଇନଥିଲି ଆଜି ଦିନରେ ଠିକ୍ସେ। ସେଠି ଆଗେ ଖାଇଦେଲୁ, ଖାଇଦେଇକି ଆସିଲୁ। ସେଠି ବି ସେ ରେଷ୍ଟୁରାଣ୍ଟଟା ବନ୍ଦ କରିଦେଇଥିଲା। ମୁନା ରିକ୍ୱେଷ୍ଟ କଲେ, ଆଉ କ'ଣ ଯାହା ବି ଅଛି ଦିଅ ଖାଇବା ପାଇଁ।
ଯାହା ଯେମିତି ହଉ ମିଳିଗଲା ତ ଖାଇବା ପାଇଁ ଆଉ।
ସେ ଯାହା ଥିଲା ଦେଇଦେଲା, ରୁଟି, ମିକ୍ସ ଭେଜ୍ ଏମିତି ଦେଇଦେଲା, ଖାଇଦେଲୁ। ଆଉ କ'ଣ କୁହ, ମୁଭି ବିଷୟରେ କିଛି କୁହ।
ମୁଭି ପୁରା ଟପ୍ କ୍ଲାସ୍ ହେଇଛି ପୁରା। ମୁଁ ପୁରା ତ 10ରୁ 10 ଦେବି। ତମେ କେତେ ଦେବ କୁହ?
ମୁଁ ବି 10ରୁ 10। ଆଉ ମୁଭି ବହୁତ ହି ବଢ଼ିଆ ହେଇଛି।
ବହୁତ ହି ବଢ଼ିଆ ମୁଭି ହେଇଛି।
ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ।
ସାଉଥ୍ ମୁଭି ଏବେ ପୁରା ବହୁତ ହି ବଢ଼ିଆ ଆସୁଛି। ଆଗକୁ ବି ଆସୁଛି KGF 2, ତାକୁ ବି ଆପଣମାନେ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ମୁଭି ଆସୁଛି ଏବେ ତ। ବଲିଉଡ଼ ତ ଧୀରେ ଧୀରେ ଡାଉନ୍ ହେଇଗଲାଣି। ଯାହା ଚାଲିଛି ଏବେ ସାଉଥ୍ ମୁଭି ଡୁବେଟ୍ରେ ଯାହା ଚାଲିଛି ହିନ୍ଦୀ ଡବିଂରେ ତ ମସ୍ତ ଲାଗିଲା ମୋତେ ତ, ପୁରା ବଢ଼ିଆ ଲାଗିଲା। ପୁରା 3 ଘଣ୍ଟା କେତେବେଳେ ପଳେଇଲା ବିଲକୁଲ ଜଣା ବି ପଡ଼ିଲାନି।
ଇଚ୍ଛା ହେଉନଥିଲା, ମାନେ ବସିକି ଇଚ୍ଛା ହେଉଥିଲା ତାପରେ ମୁଭି ଦେଖିବା ପାଇଁ ଆହୁରି। ମୁଭି କେତେବେଳେ ସରିଗଲା।
ଲାଗିଲା ଯେମିତି ଆଉ ସରିବନି ଫିଲ୍ମଟା, ଆଗକୁ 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 କ'ଣ ହବ, ଆଗକୁ କ'ଣ ହବ, ଏଇ ଟାଇପ୍ର। ଭଲ କ୍ଲାଇମାକ୍ସ ଅଛି, ନାଇଁ କି?
ହଁ।
ଆକ୍ସନ୍ ବି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଡବିଂ ହେଇଛି ଆଉ ବହୁତ ବଢ଼ିଆ VFX ବି ୟୁଜ୍ ହେଇଛି। ବାକି ଆପଣମାନେ ଯାଆନ୍ତୁ, ଥିଏଟରରେ ଦେଖନ୍ତୁ ଆଉ ମଜା ଉଠାନ୍ତୁ। ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ, ନାଇଁ କି?
ହଁ, ଭିଡ଼ିଓଟା ଆଜି ଆମେ ପୋଷ୍ଟ କରିପାରିବୁନି, ଆମେ କାଲି ସକାଳେ ପୋଷ୍ଟ କରିବୁ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
So bye bye, love you all.